ଆଜି କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲର ଉଦ୍ଘାଟନ କରିବେ ନବୀନ। ପ୍ରାୟ 4700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଅନେକ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାରି ଭିତରେ ରହିଛି ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସ, ବଳଦେବଜୀଉ ମନ୍ଦିର, ଭୋଗମଣ୍ଡପ ଉଦ୍ଘାଟନ, ଯୋଡ଼ା, ବଡ଼ବିଲ, ଆନନ୍ଦପୁର ଆଦି ଅଞ୍ଚଳ ପାଇଁ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମେ ମୁଖ୍ୟମନ୍ତ୍ରୀ ଧରଣୀଧର ମେଡିକାଲ କଲେଜ ଅଡିଟୋରିୟମରେ ମିଟିଂ କରିବା ପରେ କଲେଜ ବାହାରେ ସାଧାରଣ ସଭାରେ ଯୋଗଦେବେ। ବର୍ଷ ଆରମ୍ଭରୁ ଗୋଟିଏ ପରେ ଗୋଟିଏ ଜିଲ୍ଲା ଗସ୍ତ କରି ବିକାଶର ବାର୍ତ୍ତା ଦେଉଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି କେନ୍ଦୁଝର, 19ରେ ପଦ୍ମପୁର, 23ରେ ପୁରୀ ଜିଲ୍ଲା ସୁଆଣ୍ଡ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ ଏବଂ ଭିତ୍ତିପ୍ରସ୍ତର ରଖିବେ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ। ବିନୟ, କେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟସୂଚୀ ଏ ବାବଦରେ କ'ଣ ରହୁଛି?
ଦେଖନ୍ତୁ ନଳିନୀ, ଯାହା କାର୍ଯ୍ୟସୂଚୀ ରହିଛି, 11ଟା 15 ମିନିଟ ସମୟରେ ଧରଣୀଧର ମେଡିକାଲ କଲେଜ ପାଖରେ ଆସିକି ହେଲିପ୍ୟାଡରେ ନବୀନ ପଟ୍ଟନାୟକ ଓହ୍ଲେଇବେ ଏବଂ ତାପରେ ମେଡିକାଲ କଲେଜକୁ ଯାଇକି ସେଠାରେ ଇନାଗୁରେସନ କରିବା ସହ ପିଲାମାନଙ୍କ ସହିତ, ଯୋଉ ପ୍ରଥମ ବର୍ଷ ଛାତ୍ର ଅଛନ୍ତି, ଡାକ୍ତରୀ ଛାତ୍ର, ତାଙ୍କ ସହିତ ଆଲୋଚନା କରିବେ। ତାପରେ ସାଧାରଣ ସଭାରେ 11:30 ବେଳକୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ 4700 କୋଟି ଟଙ୍କାର ବିଭିନ୍ନ ପ୍ରକାର ପ୍ରକଳ୍ପ ଉଦ୍ଘାଟନ କରିବା ସହ ଅନେକ ପ୍ରକଳ୍ପ ପାଇଁ ଶିଳାନ୍ୟାସ ମଧ୍ୟ କରିବେ। ଏଥିପାଇଁ ପ୍ରସ୍ତୁତି ଶେଷ ସରିଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ରାସ୍ତାକୁ ସବୁ କେମିତି ସୁରୁଖୁରୁରେ ଲୋକ ଆସିବେ ସେଥିପାଇଁ ସବୁ ବିଭିନ୍ନ ରାସ୍ତାରେ ବିଭିନ୍ନ ଅଞ୍ଚଳର ଲୋକଙ୍କୁ ଯିବା ପାଇଁ ବ୍ୟବସ୍ଥା କରାହେଇଛି। ଏବଂ ଏଠାରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି ସେଥିରେ ମାନେ ବିଭିନ୍ନ ପ୍ରକଳ୍ପ ବିଭିନ୍ନ ଅଞ୍ଚଳର କେନ୍ଦୁଝର ଜିଲ୍ଲା ପାଇଁ କଣ କଣ ସବୁ ସେଇଠାରେ ହିଁ ସେ ଘୋଷଣା କରିବେ ନଳିନୀ।
ନିହାତି ଭାବରେ ବିନୟ, ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ?
ସୁରକ୍ଷା ପାଇଁ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରୁ ଯୋଉ ଲୋକ ଆସିବେ ଜିଲ୍ଲାର, ଧରନ୍ତୁ ଆନନ୍ଦପୁର, ଚମ୍ପୁଆ, ବିଭିନ୍ନ ଅଞ୍ଚଳ, ସେମାନେ ସବୁ ବିଭିନ୍ନ ଦିଗରେ ସେ ସଭାସ୍ଥଳକୁ ଯିବା ପାଇଁ ରାସ୍ତା ସବୁ କରାଯାଇଛି ଏବଂ ଗାଡି ଗୁଡିକୁ ମଧ୍ୟ ରଖିବା ପାଇଁ ବିଭିନ୍ନ ଜାଗାରେ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେମିତି ରଖିକି ଲୋକମାନେ ସେଠିକି ପହଞ୍ଚିବେ ଏବଂ ସମସ୍ତେ କେମିତି ଆସିକି ସୁରୁଖୁରୁରେ ଯିବେ ସେଥିପାଇଁ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ 50,000 ଲୋକଙ୍କର ସମାଗମକୁ ଆଖି ଆଗରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ନଳିନୀ।
ବହୁତ ବହୁତ ଧନ୍ୟବାଦ ବିନୟ, ତମାମ ସୂଚନା ପାଇଁ।